ଆଜି ଆମେ ଦେଖିବା ନ୍ୟାସନାଲ୍ ହାଇୱେ କେମିତି 5 ସେକେଣ୍ଡ, ମିନିମମ୍ 5ରୁ 10 ସେକେଣ୍ଡ ଭିତରେ ମନେ ରଖିବା। ଆପଣମାନେ ତ ସମସ୍ତେ ନ୍ୟାସନାଲ୍ ହାଇୱେ ଏତେ ସାରା ଅଛି, କେମିତି ମନେ ରଖିବେ? ମେଜର ତ ସାତଟା, ପ୍ରଥମେ ସାତଟା ମେଜର ହିଁ ରହିବ। ମୁଁ ଆଜି ଫାଷ୍ଟ କ୍ୱେଶ୍ଚିନ୍ ପଢ଼ି ଦିଅନ୍ତୁ, "Which is the longest and shortest national highway in India?" ଆପଣ କେତେବେଳେ କହିବେ ଏଇଟା ନା ପଢ଼ି ସାରିଲା ପରେ ଆପଣ ଏଇଟା କହିବେ। ଓକେ, ଏଇଟା ହେଲା ଆମର ଟ୍ରିକ୍। ଏଇଟା ହେଲା ଆମର ଟ୍ରିକ୍ଟା ପୁରା ଯେଉଁଟା ଅଛି ଆମର ନ୍ୟାସନାଲ୍ ହାଇୱେର। ଫାଷ୍ଟ ହେଲା ନ୍ୟାସନାଲ୍ ହାଇୱେ 1। ନ୍ୟାସନାଲ୍ ହାଇୱେ 1 ଗୋଟେ ଅଛି ଆମର ଅମୃତସରରୁ ଦିଲ୍ଲୀ। ଏଇଟା ଆମର ନ୍ୟାସନାଲ୍ ହାଇୱେ 1 ଅଛି। ଆଗ୍ରାର ପଏଣ୍ଟ ଏଇଟା। ଆମ ନ୍ୟାସନାଲ୍ ହାଇୱେ 2 ହେଲା କୋଲକାତାଠୁ, ଦିଲ୍ଲୀଠୁ ଆରମ୍ଭ କରିକି କୋଲକାତା, ନ୍ୟାସନାଲ୍ ହାଇୱେ 2 ମଝିରେ ବାରାଣାସୀ ଦେଇକି ଯାଉଛି ମଧ୍ୟ। ନ୍ୟାସନାଲ୍ ହାଇୱେ 3 ଆମର ରହୁଛି ଆଗ୍ରା ଟୁ ମୁମ୍ବାଇ, ମୁମ୍ବାଇ ଟୁ ଚେନ୍ନାଇ ଆମର ରହୁଛି ନ୍ୟାସନାଲ୍ ହାଇୱେ 4। କୋଲକାତା ଟୁ ଚେନ୍ନାଇ ଆମ ଭୁବନେଶ୍ୱର ଦେଇକି ଯାଉଛି ଯେଉଁଟା, ପୁରା ଚେନ୍ନାଇ ଟୁ କୋଲକାତା ଯାଇକି ପୁରା ନ୍ୟାସନାଲ୍ ହାଇୱେ 5 ରହୁଛି। ନ୍ୟାସନାଲ୍ ହାଇୱେ 2 ହେଲା ୟେଲୋ କଲର୍ଟା, ନ୍ୟାସନାଲ୍ ହାଇୱେ 3 ହେଲା ବ୍ଲୁ କଲର୍ଟା, ନ୍ୟାସନାଲ୍ ହାଇୱେ 4 ହେଲା ମୁମ୍ବାଇରୁ ଚେନ୍ନାଇ। ନ୍ୟାସନାଲ୍ ହାଇୱେ 6 ଆମର ହେଲା କୋଲକାତା ଟୁ ମୁମ୍ବାଇ। ନ୍ୟାସନାଲ୍ ହାଇୱେ 7 ଆମର କନ୍ୟାକୁମାରୀଠୁ ଆରମ୍ଭ କରିକି ଥିଲା ଆମର ବାରାଣାସୀ ପର୍ଯ୍ୟନ୍ତ। ବାରାଣାସୀ ପର୍ଯ୍ୟନ୍ତ। ଆମର ନ୍ୟାସନାଲ୍ ହାଇୱେ 44ଟା ରହିଯାଉଛି ପୁରା ଆମର ଶ୍ରୀନଗରଠୁ ପୁରା ଆରମ୍ଭ କରିକି ଆମର ହେଇଯାଉଛି କନ୍ୟାକୁମାରୀ। ପୁରା ନ୍ୟାସନାଲ୍ ଲଙ୍ଗେଷ୍ଟ ହାଇୱେ ଅଛି, ତାର ଲେନ୍ଥ 3806 କିଲୋମିଟର। ଏଇଟା ଆମର 11ଟା ଷ୍ଟେଟ୍ ଦେଇକି କଭର୍ କରୁଛି। ନ୍ୟାସନାଲ୍ ହାଇୱେ 44ଟା ଆମର 11ଟା ଷ୍ଟେଟ୍ ଦେଇକି କଭର୍ କରୁଛି। ପୁରା ଶ୍ରୀନଗରଠୁ ଆରମ୍ଭ ସାଇଡ଼୍ରୁ ସାଉଥ୍ ପାର୍ଟର ଆମର କଭର୍ କରୁଛି। ରହୁଛି କନ୍ୟାକୁମାରୀ। ପୁରା ସର୍ଟେଷ୍ଟ ଆମର କୋଚିଠୁ ଏର୍ଣ୍ଣାକୁଲମ୍ ସର୍ଟେଷ୍ଟ ରହୁଛି 5.9 କିଲୋମିଟର, ମାନେ ଅଳ୍ପ ଅଛି। ସେ ହେଉଛି ଇଣ୍ଡିଆ ମ୍ୟାପ୍। ଏଇଠିରେ ପୁରା ପରଫେକ୍ଟ ଜଣାପଡ଼ିଯିବ। ସେଇଟା ମୁଁ ଜଷ୍ଟ ଟ୍ରିକ୍, ଆପଣ ଯଦି ସେଇଟା ସ୍କ୍ରିନସଟ୍ ରଖିପାରିବେ, ସେଇଟା ବଢ଼ିଆ ପୁରା ଟ୍ରିକ୍ ପାଇଁ ପୁରା ମାନେ ମସ୍ତ ରହିବ, ମନେ ରହିଯିବ ପୁରା। ସେଇଟା ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାପରେ ଗୋଟେ କାଗଜରେ ସେମିତି ପୁରା ଡିଟୋ ପେଣ୍ଟିଂ କରିଦେଇକି ଆପଣ କାନ୍ଥରେ ଷ୍ଟଡି ଟେବୁଲ୍ ଆଗରେ ଲଗେଇ ଦିଅନ୍ତୁ, ସେଇଟା ପୁରା ଇଜିରେ ମନେ ରହିବ। ଏଇଟାରେ ପୁରା ଆମେ ପରଫେକ୍ଟ ଦେଖିପାରିବା। ପୁରା ଶ୍ରୀନଗରଠୁ ଆରମ୍ଭ କରିକି ପୁରା କନ୍ୟାକୁମାରୀ ଯାଇକି NH 44। ସେ ପ୍ରିଭିୟସରେ କୁହାଥିଲା NH 7। ଏବେ ବି NH 7 ବି ଏକ୍ଜାମ୍ରେ ପଡ଼ିଲେ ଲଙ୍ଗେଷ୍ଟ ହାଇୱେ NH 7 ହିଁ। ଆମର ରହୁଛି ଅମୃତସର ଟୁ ଦିଲ୍ଲୀ, ଅମୃତସର ଟୁ ଦିଲ୍ଲୀ ରହିଯାଉଛି ଆମର। ତାପରେ ନେକ୍ସଟ ଦେଖିବା NH 2। NH 2 ହୋଇଯାଉଛି ଆମର ବାରାଣାସୀ ଦେଇକି କୋଲକାତା, ଦିଲ୍ଲୀ ଟୁ କୋଲକାତା, ଆଗ୍ରା ଦେଇକି ଯାଉଛି। ଦିଲ୍ଲୀ ଟୁ କୋଲକାତା, ଆଗ୍ରା ଆଣ୍ଡ ବାରାଣାସୀ ଦେଇକି, ଆମର ଆଗ୍ରା ଆଣ୍ଡ ବାରାଣାସୀ ଦେଇକି କୋଲକାତା ହେଲା NH 2। Agra two Mumbai ଆମର ରହିଯାଉଛି NH 3। NH 4 ରହିଯାଉଛି ମୁମ୍ବାଇ ଟୁ ମାଡ୍ରାସ। ଏଇଟା ଆର୍ଟରେ ପରଫେକ୍ଟ ଜଣାପଡ଼ୁନଥିଲା, କିନ୍ତୁ ଏଇଟା ଟ୍ରିକ୍ ପାଇଁ ରଖିଛି। କିନ୍ତୁ ଏଇଟା ପରଫେକ୍ଟ ଦେଖନ୍ତୁ ଜଣାପଡ଼ିଯାଉଛି, ଷ୍ଟେଟ୍ ଅଛି, ସିଟି ବି ଦେଇଦେଇଛି ନେମ୍। NH 5, NH 5 ରହିଯାଉଛି ଚେନ୍ନାଇରୁ କୋଲକାତା, ଭାୟା ଭୁବନେଶ୍ୱର, ବିଜୟୱାଡ଼ା ଆଣ୍ଡ ବିଶାଖାପଟଣା ଦେଇ କୋଲକାତା ଯାଉଛି, ଜଷ୍ଟ କୋଲକାତା। ଏଇଟା ଆମର ରହିଯାଉଛି NH 5 କରିଦେଉଛି କୋଲକାତା ଟୁ ମୁମ୍ବାଇ। NH 6 ରହିଗଲା। ଏବେ ଗୋଟେ ଭଲ ଟିପ୍ସଟା କହିବି। ଇଣ୍ଡିଆର ତିନିଟା କଲର୍ ରହୁଛି, saffron, white and green. Saffron କଲର୍ଟା ଉପରେ ରହୁଛି, ଇଣ୍ଡିଆର ଉପରେ ରହୁଛି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଧିକ ପରିମାଣର ସାଫ୍ରନ୍ ଅର୍ କେଶର ଉତ୍ପାଦନ କରାଯାଉଛି। ସାଫ୍ରନ୍ କଲର୍ଟା କେଉଁଠି ରହିଲା? ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଲା। ଏଇଟା ଆପଣ ଇଜିରେ ମନେ ରଖିପାରିବେ। ସାଫ୍ରନ୍ ଅଧିକ ହେଉଛି, ଇଣ୍ଡିଆର ଉପର କଲର୍ଟା ହେଲା ସାଫ୍ରନ୍, ଦେଶର ଉପରେ ହେଲା ସାଫ୍ରନ୍ ଇନକମ୍ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରରେ।